ବିଛଣାକୁ ଆସ, ଆସ ଭଗିଆ, ବିଛଣାକୁ ଆସ। କାହା ସହିତ ବୁଝିବି? ଏଇ ବର୍ଷା ମାଟିକୁ ଓଦା କରେ, ହେଲେ ଦେହରେ ନିଆଁ ଲଗାଏ। ବର୍ଷା ପଡ଼ିଲେ ମନେ ପଡୁଛି ଦିଟା ଦେହ କେମିତି ଗୋଟାଏ ହେଇଯାଏ। ମନେ ପଡୁଛି ମୋର ସବୁ ଅତୀତ, ମନେ ପଡୁଛନ୍ତି ମୋ ବିବେକ। ଛାଡ଼, ଏସବୁ କହି ଲାଭ ବି କଣ? ଯାହା ହବା କଥା ହେଇଯାଇଛି। ହେଲେ ଏ ନିଆଁ କଣ ବୁଝୁଛି? ଇଏ ତ ମତେ ଜଳେଇ ଚାଲିଛି ନା। ଭଗିଆ, ତମେ ବର୍ଷାରେ ଭିଜିଛ?
ହଁ, ଟିକେ ଟିକେ ଓଦା ହେଇଥିଲି, ମୁଁ ପୋଛାପୋଛି ହେଇସାରିଲି।
ଭିଜିବା ପରେ ଦେହର ତାତି ବଢି ଯାଇଥିବ।
ନାଇଁ, ତାତି କାଇଁ ବଢିବ? ବରଂ ଟିକେ ଶୀତୁଆ ଶୀତୁଆ ଲାଗୁଛି।
ମୋ ଦେହରେ କିନ୍ତୁ ବହୁତ ତାତି। ଆସ ଭଗିଆ, ବିଛଣାକୁ ଆସ।
ନାଇଁ, ମୁଁ କଣ କହୁଥିଲି କି?
ଭଗିଆ, ଆମେ ସ୍ୱାମୀ ସ୍ତ୍ରୀ ହେଇସାରିଛେ, ଏଥିରେ ପୁଣି ଲାଜ କଣ? ଆସ ଭଗିଆ, ବିଛଣାକୁ ଆସ। ଆସ ଭଗିଆ, ବିଛଣାକୁ ଆସ।
ଗାୟତ୍ରୀ, ତମେ ତ ମୋ ସ୍ୱାମୀକି ଗୋଇଠା ମାରିଲ।
ସ୍ୱାମୀ ଦେବତା କି ସ୍ୱାମୀ ତମେ ମୋର? ତମେ କେବଳ ମିଛ ସ୍ୱାମୀ, ମିଛ ସିନ୍ଦୁର। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମର ମିଛ ସ୍ତ୍ରୀ।
ସେଇଥିପାଇଁ ତମେ ମତେ ଖାଇବାକୁ ଦଉନ? ମୁଁ ଖାଇବାକୁ ମାଗିଲେ କହୁଛ ଏ ଘରେ ଖାଇବାକୁ ନାହିଁ।
ହଁ, କେବଳ ସେଇଥିପାଇଁ। ମୋ ସ୍ୱାମୀ ମରିଛନ୍ତି, ତମେ ବି ମରିବ, ଭୋକ ଉପାସରେ ମରିବ। ଆଉ ଯଦି ସେମିତି ନ କଲ, ତମ ଖାଇବାରେ ମୁଁ ବିଷ ମିଶାଇ ମାରିଦେବି।
ଆରେ, ତମେ ନାରୀ ନା ଡାହାଣୀ?
ରାକ୍ଷସୀ, ରାକ୍ଷସୀ ମୁଁ। ମୋର କେବଳ ରକ୍ତ ଦରକାର, ତୁମରି ରକ୍ତ। ଆଉ କମାର ଚଳ ଗଲୁଣି କାହିଁକି ବି?
ନାଇଁ, ଦେହଟା ଟିକେ ଭଲ ନାହିଁ ତ, ସେଇଥିପାଇଁ ଯାଇ।
ସେଥିରେ ମତେ କଣ କରିବ? ମତେ କେବଳ ଟଙ୍କା ଦରକାର, ନହେଲେ ଆମେ ଖାଇବୁ କଣ, ବଞ୍ଚିବୁ କେମିତି? ତା ଦେହ ଭଲ ଥାଉ କି ନଥାଉ, 104 ଡିଗ୍ରୀ ଜ୍ୱରରେ ବି ତୁ କାମକୁ ଯିବ।
କିନ୍ତୁ କାହିଁକି? କଣ ପାଇଁ? ତମେ ମତେ ମାରିବ ନା କଣ?
ତୋର ମରିବା ଦରକାର। ମୋ ସ୍ୱାମୀ ମରିଛନ୍ତି, ତୁ ବି ମରିବୁ। ଯେତେ ଶୀଘ୍ର ମରିବୁ, ସେତେ ଶୀଘ୍ର ମୁଁ ଖୁସି ହେବି।
ଏଇଟା ତମ ଭଳି ଗାୟତ୍ରୀ ମହାନ୍ତି ହିଁ କହିପାରନ୍ତି, ଗୋଟେ ଡାହାଣୀ ହିଁ କହିପାରନ୍ତି।
କଣ କହିଲୁ ମତେ? ମୁଁ ଡାହାଣୀ? ଡାହାଣୀ ମୁଁ? ତତେ ମୁଁ ଆଜି
ମାର ଭାଉଜ, ମନ ଇଚ୍ଛା ମାର ତାକୁ। ଦରକାର ପଡ଼ିଲେ ତା ତଣ୍ଟି ଉପରେ ଛିଡ଼ା ହେଇଯାଅ।
ମୋନା, ତୁ ଏ କଥା କହୁଛୁ? ମନେ ପକେଇଲୁ ମୋନା? ଆରେ, ମୁଁ ସେଇ ଭଗିଆ, ଯିଏ ତୋତେ ଦାସଘର ବାଡ଼ିରୁ ଫୁଲ ତୋଳିକି ଦିଏ।
ସେ ଫୁଲ ବାସି ହେଇଯାଇଛି, ସେ ଦିନ ବାସି ହେଇଯାଇଛି। ଫୁଲ ଆଉ ଦିନ ପରି ତମେ ବି ବାସି ହେଇଯାଇଛ। ଇଚ୍ଛା ହଉଛି ସେଇ ବାସି ଫୁଲ ପରି ପାଦରେ ଦଳି ଦବାକୁ।
ଏ ମା!
ଛି!
ମୋ ଭାଉଜ ତାଙ୍କ ହାତରୁ ବ୍ୟାଗ ଛଡ଼େଇ ନିଅନ୍ତି ଆଉ ମୋ ପକେଟ ଅଣ୍ଡାଉଥାଏ, ଚକୋଲେଟ ଅଛି କି ନାହିଁ। ହେଲେ ସେ ସବୁ ଆଜିକାଲି ଆଉ ହଉନି। ମୋ ଭାଇ ମଶାଣିର ମୁଠାଏ ବାଉଁଶ ହେଇଯାଇଛନ୍ତି, ବାଉଁଶ ହେଇଯାଇଛନ୍ତି ମୋ ଭାଇ। ତମେ ତାକୁ ବାଉଁଶ କରିଦେଇଛ ତମେ।
କଣ କରୁଛନ୍ତି? ମୋ ସାଙ୍ଗରେ ଝଗଡ଼ା କଲେ, ମୋ ଉପରେ ହାତ ଉଠେଇ ରାଗ ସମ୍ଭାଳି ପାରିବି, ପିଟି ପିଟିକି ମାରିବି।
ସେଇଥିପାଇଁ ତ କହୁଛି, ତମ ଜନ୍ମ ଜାତକ ଠିକ ନାହିଁ। ତମ ମା ତମକୁ ଭୁଲ କରି ଜନ୍ମ ଦେଇଛନ୍ତି। ତମେ ତମ ମାର ପାପର ଫସଲ। କଣ ମୋ ଉପରକୁ ହାତ ଉଠେଇ ଦଉଛ? ତମର ଏତେ ସାହସ? You beast!
ତୋ ହାତେ ମୋ ହାତ ରଖିଥିଲେ ମିତ, ହସି ଉଠିବ ଦୁନିଆ।
ତୋ ସାଥିରେ ଭାବ ମୋର ସବୁଦିନିଆ।
ତୋ ସାଥିରେ ଭାବ ମୋର ସବୁଦିନିଆ।
ନା, ଏ ଘରକୁ ଆସିବା ଦିନ ଏମିତି କୋଉ ଗୋଟିଏ ଦିନ ନାହିଁ ଯୋଉଦିନ ମୁଁ ମାଡ଼ ନ ଖାଇଛି। ସବୁ ମାଡ଼ ଗାଳି ସହିକି ମୁଁ ଏଇଠି ପଡ଼ିକି ରହିଥିଲି, କିନ୍ତୁ ଅପେକ୍ଷା କରିଥିଲି କୋଉଦିନ ମୋ ମୋନା ମତେ ମାରିବ। ସେ କାମ ଆଜି ହେଇଗଲା। ଠିକ ଅଛି। ଏ ଲକି ନାନୀ ପୁଅ ଭଗିଆ ତାର ଏଇ ନାଲି ଗାମୁଛାରେ ତା ମାଡ଼ ଗାଳିକି ଗଣ୍ଠେରି କରିଛି, ଆଉ ଗୋଟେ ପିଠିଆ ବଳଦ ଭଳି ସେ ଗଣ୍ଠେରିକି ସେ ସବୁଦିନ ବୋହି ଚାଲିଛି।
ସାରା ଜୀବନ ସେଇ ପିଠିଆ ବଳଦ ଭଳି ମାଡ଼ ଗାଳିକି ବୋହିବ। ଆଜିଠାରୁ ତମ ହସ ଖୁସି ସରିଗଲା। ସାରା ଜୀବନ ତମେ ଲୁହ ଗଡ଼େଇବ।
ଶୁଣ, ତମେ ଜାଣିଛ ବାପାଙ୍କ ଦେହ ଭଲ ନାହିଁ। ମେଡିକାଲରେ ନିହାତି 50,000 ଟଙ୍କା ଖର୍ଚ୍ଚ। ମୋନା 30,000 ଟଙ୍କା ଦେଇ ଯାଇଛନ୍ତି, ବାକି 20,000 ଟଙ୍କା ତମେ ଦବ।
ଏତେ ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମୋ ପାଖରେ ତ 5 ଟଙ୍କା ବି ନାହିଁ।
ଟଙ୍କା ନଥିଲେ ଆଉ କିଛି ଥିବ।
ନାଇଁ, କିଛି ନାହିଁ ମୋ ପାଖରେ।
ଅଛି, ତମ ପାଖରେ ସୁନାର କଙ୍କଣ ପଟେ ଅଛି, ତାକୁ ବିକ୍ରି କରିଦେଲେ ଟଙ୍କା ଯୋଗାଡ଼ ହେଇଯିବ।
ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି। ସେଇଟା ହଉଛି ମୋ କୁସୁମର ସ୍ମୃତି, ଗୋଟେ ଅପରାଧୀକି ଧରିବା ପାଇଁ ବାଟ।
ଏ, ସେ ବାଟ ଘାଟ ମୋର କିଛି ଯାଏ ନାହିଁ। ତମେ ସେ କଙ୍କଣ ବିକିବ, ଅଳ୍ପ ବିକିବ ତମେ।
ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି। ମୁଁ ଦୟାକରି ମୋ